କରୋନା ବିଶ୍ୱ ମହାମାରୀ ଘୋଷଣା ପରେ ଭାରତୀୟ ଷ୍ଟକ୍ ବଜାରରେ ହାହାକାର। ଦିନକରେ 9 ଲକ୍ଷ କୋଟି ଟଙ୍କା ଗୋଲ। ଏଭଳି ଭାଇରସ ସହିତ ଲଢ଼ିବାକୁ ସାରା ବିଶ୍ୱଠାରୁ ନିଜକୁ ଅଲଗା କଲା ଭାରତ। 15ରୁ ସବୁ ଭିସା ରଦ୍ଦ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 4716। ଇଟାଲୀରେ ସ୍ଥିତି ଅତି ସାଂଘାତିକ। ଅତି ଜରୁରୀ ନଥିଲେ ବିଦେଶ ଗସ୍ତ ନ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ। 31 ଯାଏଁ ଦିଲ୍ଲୀର ସବୁ ସ୍କୁଲ କଲେଜ ବନ୍ଦ। ଓଡ଼ିଶାରେ ମଧ୍ୟ ବଢ଼ିଲା ସତର୍କତା। ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ବିବାଦ। ଗୃହରେ ଗୁମର ଖୋଲିଲେ ବିରୋଧୀ। ପୂର୍ବତନ ମୁଖ୍ୟ ପ୍ରଶାସକ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଟାର୍ଗେଟ। ହାତ ଝାଡ଼ିଦେଲେ ଅର୍ଥମନ୍ତ୍ରୀ। ପରିଚାଳନା କମିଟିର ସଦସ୍ୟ କହିଲେ, ବହୁ ଆଗରୁ କହିଥିଲି, ଶୁଣିଲେନି। ପିପିଲି ଅଞ୍ଚଳରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଧରିଲା ପ୍ରାୟ 2 କିଲୋ ଓଜନର brown sugar. On the spot arrest ହେଲେ 3 ଡିଲର। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ଓଡ଼ିଶାକୁ କେମିତି ଲମ୍ବିଛି ନେଟୱାର୍କ, ରିମାଣ୍ଡରେ ଆଣି ହେବ ଖୋଲତାଡ଼। ବର ଯାଉଥିବା ବାହା ହେବାକୁ ମଝି ରାସ୍ତାରୁ ଉଠାଇ ନେଲା ପୋଲିସ। ଆଠଗଡ଼ ଏବଂ ବାଙ୍କିରେ ଆଲୋଡ଼ନ। ହତ୍ୟା ମାମଲାରେ ଦେଢ଼ ବର୍ଷ ଧରି ଫେରାର ଥିଲା ଅଭିଯୁକ୍ତ। ଏଣେ ମଙ୍ଗୁଳା କନ୍ୟାକୁ ଧରି ଚିନ୍ତାରେ ଝିଅ ପକ୍ଷ। ବିଜେପିରେ ସାମିଲ ପରେ ମଧ୍ୟପ୍ରଦେଶ ଫେରିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୋପାଳରେ ଜୋରଦାର ସ୍ୱାଗତ। ସେପଟେ 16ରେ ବିଧାନସଭାରେ ଫ୍ଲୋର ଟେଷ୍ଟ ପାଇଁ ଦାବି କରିପାରେ ବିଜେପି। ଏବଂ ସତ ହେଲା ଗୁଜବ, ବିଧାୟକ ଡାନି ଘଡ଼େଇଙ୍କୁ ହିଁ ବାହା ହେଲେ ଓଲିଉଡ ନାୟିକା ଝିଲିକ। ପୂର୍ବରୁ ପ୍ରଣବଙ୍କ ଭଉଣୀ ଏବଂ ମହାରଥୀଙ୍କ ଝିଅ ମଧ୍ୟ ଫିଲ୍ମ କଳାକାରଙ୍କୁ ଜୀବନସାଥୀ ବାଛିବା ପରେ ପାୱାର ସହିତ ଗ୍ଲାମରର ଯୁଗଳବନ୍ଦୀ ବଢୁଥିବାର ଚର୍ଚ୍ଚା।